ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେଣୁ ବହୁତ ପିଲାଙ୍କ ରିକ୍ୱେଷ୍ଟରେ ମୋତେ କହିଲେ ଯେ ଓଡ଼ିଆ ଗ୍ରାମାରରେ ଇଂଲିଶ ମେଥଡ଼, ଇଂଲିଶ ଗ୍ରାମାର ଟିକେ ପଢ଼ାନ୍ତୁ। ତେଣୁ ମୁଁ ଭାବିଲି ଟିକେ ଇଂଲିଶର ଫଣ୍ଡାମେଣ୍ଟାଲ ଡିସ୍କସନ୍ କରିବା। ଯଦି ଭଲ ହୁଏ, ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ନିଶ୍ଚିତ କହିବେ। ମୁଁ ପରବର୍ତ୍ତୀ ଭିଡ଼ିଓ ଇଂଲିଶ ଗ୍ରାମାର ଉପରେ ମଧ୍ୟ କିଛି ଭିଡ଼ିଓ ଅପଲୋଡ଼ କରିବି। ଏହି ସେସନ୍ରେ ମୁଁ ଭାବୁଛି କିଛି ଦିନ ଭିତରେ ଓଡ଼ିଆ ଇଂଲିଶର ଗ୍ରାମାର କିଛି କଭର କରିଦେବି।
ସାଉଣ୍ଡ ଟିକେ ବଢ଼ାଅ।
ତେଣୁ ପ୍ରଥମ ହେଲା ଗ୍ରାମାର। ତେଣୁ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, what is grammar? Grammar କହିଲେ ଆମେ କ'ଣ ବୁଝୁଛେ? ଗ୍ରାମାର କ'ଣ? ଅନେକ କ୍ଲାସ୍ରେ ମୁଁ ପଚାରିଛି ଗ୍ରାମାର କ'ଣ, ସମସ୍ତେ କେହି କହିପାରିବେନି। ଗ୍ରାମାର କହିଲେ କ'ଣ କେହି ଜାଣିନାହାନ୍ତି। ତେଣୁ ଗ୍ରାମାର ହେଉଛି the rules and regulations of a language, the rules and regulations of a language. ଗୋଟେ ଲାଙ୍ଗୁଏଜ ଆମେ ପଢ଼ିଛେ, ଭାଷା କହିଲେ ଆମେ କ'ଣ ଜାଣିଛେ? ତୁମେ ସମସ୍ତେ ଜାଣିଛ ଭାଷା କ'ଣ। ଭାଷା ହେଉଛି medium of communication through which we can communicate our feelings, emotions. ଯାହା ମାଧ୍ୟମରେ ଆମେ ଆମର ଇମୋସନ୍, ଆମ ଫିଲିଙ୍ଗସ୍, ଆମ ଭାବ ପ୍ରକାଶ କରୁ, ସେଇଟା ହେଉଛି ଭାଷା। ତେଣୁ ଯେକୌଣସି ଭାଷା ହେଉନା କାହିଁକି, ତାର ଯେଉଁ ରୁଲ୍ସ ଅଛି, ତାର ଯେଉଁ ନିୟମ କାନୁନ ଅଛି, ସେଇଟା ହେଉଛି ଗ୍ରାମାର। That is grammar. ଆମେ ତାକୁ ବ୍ୟାକରଣ ବୋଲି କହୁଛେ, ଯେଉଁ ନିୟମ କାନୁନଟା ଆମେ ପଢ଼ୁଛେ। ସେଠୁ ଆସିଲା next question, parts of speech କ'ଣ? ପାର୍ଟସ୍ ଅଫ୍ ସ୍ପିଚ୍ ଅନେକ ପିଲା ଜାଣିନଥିବେ। ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ? ତେଣୁ ଆମର ଯେଉଁ ଯେତେ ଗୁଡ଼ିଏ ଶବ୍ଦ ରହିଛି, ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କ'ଣ ରହିଛି? The words are divided into different kinds and classes. Words are divided into different kinds, different, ଯେଉଁମାନେ ଟିକେ ପଢ଼ିପାରିବେନି ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ, different kinds and classes. ଯେତେ ଗୁଡ଼ିଏ ଶବ୍ଦ ସବୁ ରହିଛି, ସେ ଶବ୍ଦ ଗୁଡ଼ିକ ବିଭିନ୍ନ ପ୍ରକାରର, ମାନେ ଆମେ ତାକୁ ଶ୍ରେଣୀ ବିଭାଗ କରୁଛେ। ତେଣୁ ସେଇଟା ହେଲା parts of speech. That is called parts of speech. Parts of speech ଆମେ ଜାଣିଲେ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ। ତାହେଲେ how many types of parts ନା another question ଆସୁଛି, how many types of parts of speech? There are eight type. There are eight types of parts of speech. 18 types ଅଛି, eight types of parts of speech. ତେଣୁ first one is noun, second one is pronoun, third one is noun, pronoun, adjective, adverb, preposition, conjunction, 4, 5, 6, conjunction, interjection, noun, pronoun, verb. Verb ଛାଡ଼ିଦେଲି ଏଠି, ହଉ, 9 8 ହେଲା verb। କିଛି ମଧ୍ୟ କେହି ମାନେ ମଧ୍ୟ ଆର୍ଟିକିଲଟାକୁ ପାର୍ଟସ୍ ଅଫ୍ ସ୍ପିଚ୍ରେ ଆଡ଼୍ କରୁଛନ୍ତି, କିନ୍ତୁ ଆମର ହେଲା 18 ଟାଇପ୍ସ, 8 ପ୍ରକାର noun, pronoun, adjective, adverb, preposition, conjunction, interjection, verb. Verb ଏଥିରେ ମଧ୍ୟ କହିପାରିବା। ତେଣୁ ଆମର 8 ପ୍ରକାର, there are eight types of parts of speech. ଆମେ ତାପରେ ଡିଟେଲ୍ସ ଏଲାବୋରେଟ୍ କରିବା ନେକ୍ସଟ ଭିଡ଼ିଓରେ, ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଆଡ଼ଜେକ୍ଟିଭ୍ କ'ଣ, ଆଡ଼ଭର୍ବ କ'ଣ, ଏପରି ଭାବରେ ପାର୍ଟସ୍ ଅଫ୍ ସ୍ପିଚ୍ କ୍ଲିୟର ହେବା। ତାପରେ ଆମେ ଟେନ୍ସ ଆଡ଼କୁ ଯିବା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ଆପଣମାନେ କହିବେ, ତା ପରବର୍ତ୍ତୀ ଭିଡ଼ିଓ ଆମେ ଅପଲୋଡ଼ କରିବା। ତେଣୁ ଯଦି କିଛି ଯାହାର ପ୍ରଶ୍ନ ଥାଏ ସେ ବିଷୟରେ ଆମେ କମେଣ୍ଟ ବକ୍ସରେ ପ୍ଲିଜ୍ ଲେଖନ୍ତୁ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ my channel. ନମସ୍କାର, ଧନ୍ୟବାଦ।